ହଁ, ଶୁଣନ୍ତୁ, ମାତ୍ର ତୁମକୁ ମୁଁ 7 ଦିନ ଟାଇମ୍ ଦେଲି। ଏଇ 7 ଦିନ ଭିତରେ ମା, ଭାଇ, ନୂଆ ବୋଉ ଏବଂ ରମାକାନ୍ତ ଏସବୁକୁ ଆପଣ ଯଦି ଫେରେଇ ନ ଆଣନ୍ତି, ତାହେଲେ ସବୁକୁ ଗୋଟି ଗୋଟି କରି ଜଳନ୍ତା ନିଆଁରେ ପୋଡ଼ି ମାରିବି।
ଦେଖନ୍ତୁ, ଚଳିତ ବର୍ଷ ପ୍ରତିବର୍ଷ ଭଳି ମକର ସଂକ୍ରାନ୍ତିରେ ଏଇ ବର୍ଷ ବି ଆମର ବହି ପୂଜା ହେଲା। ଆଜି ଆମର ରିହାର୍ସାଲ ଆରମ୍ଭ ହେବ। ଆମର ଦୁଇ ଜଣ ସାର୍ ଆସୁଛନ୍ତି, ଜଣେ ରାଇଟର, ଜଣେ ନିର୍ଦ୍ଦେଶକ, ଆଉ ଦୁଇ ଜଣ ଆମର ଆକ୍ଟର୍ସ ବାହାରୁ ବି ଆସୁଛନ୍ତି। ସମସ୍ତ ଗାଁର କଳାକାର ସମସ୍ତଙ୍କୁ ନେଇ ଏଇ ବର୍ଷ ଆମେ 2025 ସାଲର ନାଟକ ପରିବେଷଣ କରିବୁ। ନାଟକର ନାଁ ଅଛି ହାରିବନୀ କେବେ ବାପର ପୁଅ। ସେଇ ନାଟକଟି ଏଇ ବର୍ଷ ଆମେ ପରିବେଷଣ କରିବୁ। ଦେଖନ୍ତୁ, ଆମେ ତ 2002 ସାଲରୁ 2025 ସାଲ ଚାଲୁଛି ବର୍ତ୍ତମାନ। ଆମେ ବହୁତ ନାଟକ କରିଛୁ, ସବୁ ନାଟକ ଆମର ଭଲ ନାଟକ ହେଇଛି। ଏଇ ବର୍ଷ ଏମିତି ଗୋଟେ ନାଟକ ହେବାକୁ ଯାଉଛି ଯେ ସମାଜକୁ ଗୋଟେ ବାର୍ତ୍ତା ଦେବ ବାପା ପୁଅର ସମ୍ପର୍କ ବିଷୟରେ। ପିଲାବେଳେ ବାପା ମା' ମାନେ ଯେଉଁ ଟାଇପ୍ର ଆମକୁ ମଣିଷ କରିଛନ୍ତି, ବୁଢ଼ା ହେଲା ପରେ ସେମାନଙ୍କୁ ଯେଉଁ ଆମେ ଅତ୍ୟାଚାର କରୁଛନ୍ତି, ଖାଇବାକୁ ଦେଉନାହାନ୍ତି କିମ୍ବା ରାସ୍ତା କଡ଼ରେ ଶୁଆଉଛନ୍ତି, ତା ଉପରେ ଏଇ ନାଟକଟି ପରିବେଷଣ ହେବ।
ଏ ନାଟକ ନିଶ୍ଚିତ ଭାବରେ ଏକ ସଫଳ ବାର୍ତ୍ତାଧର୍ମୀ ନାଟକ, ସମାଜକୁ ବହୁତ ପ୍ରେରଣା ଦେବ, ଉତ୍ସାହ ଦେବ। ଏ ନାଟକରେ ବହୁତ ଜିନିଷ ଅଛି ଯାହାକି ମାନେ ଭାଇ ଭଉଣୀ, ବାପା ମା' ସପରିବାର ଖୁବ୍ ଆନନ୍ଦର ସହିତ ଉପଭୋଗ କରିପାରିବେ। ମାନେ ବାପାଙ୍କ ବହୁତ ତ୍ୟାଗ ଫଳରେ ପୁଅଟି ମଣିଷ ହୁଏ, ଛୋଟରୁ ବଡ଼ ହୁଏ। ବାପାର ଆଙ୍ଗୁଠିକି ଧରି ଚାଲି ଶିଖେ, ବାପା ଛାତିରେ ପାଦ ରଖି ପୁଅ ଚାଲି ଶିଖେ। ଶେଷ ପର୍ଯ୍ୟନ୍ତ ପୁଅଟି ସେମିତି ବାପା ପାଖରେ ମାନେ ଭଲ ପୁଅଟେ ହେଇ ରହିପାରିଛି। ଏଇଟା ହେଉଛି ବଡ଼ କଥା। ନାଟକ ବେଇମାନ ହେଇଯାଇନି।
ମୁଁ ଯାତ୍ରା ନିର୍ଦ୍ଦେଶକ ତାପସ ସ୍ୱାଇଁ। ଏ ବର୍ଷ କାଳଷଣ୍ଢପୁର ବିଗତ ଅନେକ ବର୍ଷ ଧରି ଆପଣଙ୍କ ଅଞ୍ଚଳରେ ଏକ ଭଲ ଅନୁଷ୍ଠାନ ଭାବରେ ସୁନାମ ଅର୍ଜନ କରିଛି। ବିଗତ ଦୀର୍ଘ ଦିନ ଧରି ବହୁତ ବଡ଼ ବଡ଼ ନିର୍ଦ୍ଦେଶକମାନେ ଆସି ଏଠି ନାଟକ ପରିବେଷଣ କରି ନିର୍ଦ୍ଦେଶନା ଦେଇ ଯାଇଛନ୍ତି। ମୋତେ ଏ ବର୍ଷ ଗୋଟେ ସୁଯୋଗ ମିଳିଲା ଆପଣମାନଙ୍କ ସହିତ ମିଶିବାକୁ, ଗଞ୍ଜାମର କଳାକୁ ବୁଝିବାକୁ। ଆଉ ଗଞ୍ଜାମ ହେଉଛି ଗୋଟେ କଳାର ମାଟି, ଯେଉଁଠି ସବୁ ପ୍ରକାର କଳା ଅଛି, ସଂସ୍କୃତି ଅଛି। ଏବେ ଯଦି ସଂସ୍କୃତି ସାରା ଓଡ଼ିଶାରେ କିଛି କିଛି ଜାଗାରେ ବଞ୍ଚିଛି, ଅନେକ ପ୍ରଚେଷ୍ଟା ଫଳରେ ଗଞ୍ଜାମବାସୀ ହିଁ ଏ ସଂସ୍କୃତି ଆଉ କଳାକୁ ବଞ୍ଚେଇ ରଖିଛନ୍ତି। ଏଠି ସବୁକିଛି ସଂସ୍କୃତି କଳା ଅଛି। ଏଠି ବାଘ ନାଚ ଅଛି, ଏଠି ଆପଣଙ୍କର ଦଣ୍ଡ ନାଚ ଅଛି, ଚଢ଼େୟା ଚଢ଼େଉଣି ନାଚ ଅଛି। ମୁଁ 2 ବର୍ଷ ତଳେ ପ୍ରଥମେ ଆସିଥିଲି କୁରୁଳା, ମୋତେ ବହୁତ ଭଲ ଲାଗିଲା ଦଣ୍ଡ ନାଚ। ଆଉ ଏଥିରେ ଯେଉଁ କଳା ସଂସ୍କୃତି, ଯେଉଁ ନିଷ୍ଠା ମାଆଙ୍କ ପାଇଁ, ପ୍ରଭୁ ଶିବଶଙ୍କରଙ୍କ ପାଇଁ, ମା କାଳୀଙ୍କ ପାଇଁ ଯେଉଁ ନିଷ୍ଠା, ପ୍ରାୟ ଆମ ଧର୍ମ ଏକ ସନାତନ ଧର୍ମର ଇଏ ଗୋଟେ ବଡ଼ ପରମ୍ପରା। ଆମ ଧର୍ମର ଏମିତି ନିଷ୍ଠା, ଏମିତି ପରମ୍ପରା ନେଇ ଏତେ ନିଷ୍ଠାପର ଭାବରେ ମାଆଙ୍କ ପାଇଁ ଏତେ ତ୍ୟାଗ କରିବା ମୁଁ ପ୍ରଥମ ଥର ଦେଖିଲି, ମୋତେ ଅଭିଭୂତ ଲାଗିଲା। ଯେଉଁଥିପାଇଁ କି ମୋର ଇଚ୍ଛା ହେଲା ପୁଣି ବି ମୋତେ ଯେତେବେଳେ ଏ ବର୍ଷ କାଳଷଣ୍ଢପୁରରୁ ନିମନ୍ତ୍ରଣ ଗଲା, ମୁଁ ଖୁସି ହେଲି ଏ ନାଟକ ପରିବେଷଣ କରିବାକୁ ଏବଂ ସମୟ ଦେବାକୁ। ଆଉ ଏ ବର୍ଷର ନାଟକ ହେଉଛି ହାରିବନୀ କେବେ ବାପର ପୁଅ। ଏ ନାଟକର ନିର୍ଦ୍ଦେଶନା ଦାୟିତ୍ୱ ମୋର ଏବଂ ଏହାକୁ ନାଟ୍ୟ ରଚନା କରିଛନ୍ତି ମୋର ଅତି କ୍ଲୋଜ୍, ଅତି ବନ୍ଧୁ, ଆମେ ଯାତ୍ରାରେ ଅନେକ ନାଟକ କରୁଛୁ ଯେ ଅଜୟ ସହ। ଆଉ ଏ ନାଟକ ବି ଏ ବର୍ଷ ଆପଣଙ୍କ ଅଞ୍ଚଳରେ ଗୋଟେ ଚିତ୍ତାକର୍ଷକ ନାଟକ, ବହୁତ ସୁନ୍ଦର ନାଟକ ବୋଲି ମୋର ଆଶା। ଏଥିରେ ହେଉଛି ହାରିବନୀ କେବେ ବାପର ପୁଅ, ମାନେ ବାପାର ପୁଅଟା କେତେବେଳେ ହାରେନି। ଦର୍ଶକମାନେ ଜାଣେ ବାପାର ପୁଅ ଯେମିତି ବାପ ଥିଲା ପୁଅ ସଭାରେ ହାରେନି। ବାପା ହେଉଛନ୍ତି ଗୋଟେ ବରଗଛ। ବାପା ଆଶୀର୍ବାଦ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପୁଅ ଉପରେ କି ଝିଅ ଉପରେ ଥାଏ, ଜୀବନରେ କେବେ ହାରେନି। ଆମେ ଜୀବନରେ ଏବେ ଆଧୁନିକତାର ପରମ୍ପରାରେ ବାପା ମା ପାଖରୁ ଅନେକ ଲୋକ ଦୂରେଇ ଯାଉଛନ୍ତି, ଦୂରରେ ରହୁଛନ୍ତି, କିନ୍ତୁ ବାପା ମାଆଙ୍କ ବରଗଛ ଛାଇ ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ତାଙ୍କ ପାଇଁ ଆମର ବହୁତ କିଛି କର୍ତ୍ତବ୍ୟ ଅଛି। ତାଙ୍କ ପାଇଁ ଯଦି କର୍ତ୍ତବ୍ୟ ନ କରିବା, ଆମ ଜୀବନ, ଆମେ ଏ ଦୁନିଆକୁ ଆଲୋକ ଦେଖିବାଟା ଆମ ପାଇଁ ମୂଲ୍ୟହୀନ ହୋଇପଡ଼ିବ। ତେଣୁକରି ବାପା ମାଆଙ୍କ ତ୍ୟାଗ, ବାପା ମା ଆମ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ଆମେ ଯେତେବେଳେ କୁନି ଛୁଆଟିଏ ହେଇଥିଲେ ସେତେବେଳେ ଆମ ପାଇଁ ଆମ ଘୁଅ ମୁତଠୁ ଆରମ୍ଭ କରି ସବୁକିଛି ଆମର ସେ ମା ବାପା ଖାଇ ଦେଉଥିଲେ। କିନ୍ତୁ ବାପା ମା ଯେତେବେଳେ ବୁଢ଼ା ହେଇଯାଆନ୍ତି, ସେତେବେଳେ ଏଇ ପୁଅ ଏଇ ବୋହୂମାନେ ତାଙ୍କୁ ଘୃଣା କରନ୍ତି। ଏମିତି ଏକ ଭିନ୍ନ କଥା। ଆଉ ସେଇ ବାପା, କିନ୍ତୁ ସେ ବାପା ଯେତେବେଳେ ଘୁଷୁରି ଥିଲେ ବି ପୁଅର କିଛି ହେଇଗଲେ ଆହା କହିକି ଦୌଡ଼ି ଆସେ। ଯେଉଁ ବାପାଙ୍କର ଆଶୀର୍ବାଦ ପୁଅ ଉପରେ ଥାଏ, ମୁଖ୍ୟ କଥା ସେ କେବେ ଜୀବନରେ ହାରିବନି। ଆଉ ବାପା ମାଆଙ୍କ ତ୍ୟାଗ ପାଖରେ ଆମମାନଙ୍କର ତ୍ୟାଗ କିଛି ନୁହେଁ। ଆମେ ସବୁବେଳେ ଜୀବନରେ ଚାହିଁବା ଆମ ବାପା ମା ଆମ ପାଇଁ ସେମିତି ବୁଢ଼ା ବରଗଛ ହେଇକି ଥାଆନ୍ତୁ, ଆମେ ସବୁବେଳେ ତାଙ୍କ ଛାଇରେ ଆଶ୍ରୟ ନେଉଥିବା।
ଏ ବୋଉ, ଦେଖିଯା ଲୋ ବୋଉ, ତୁ ଯୋଉ କୁନି ରାଜୁଟାକୁ ମୋ ହାତରେ ଟେକି ଦେଇଥିଲୁ, ତାକୁ ଆଜି ମୁଁ ମଣିଷ ପରି ମଣିଷଟେ ଗଢ଼ି ତୋଳିଥିଲୁ ବୋଉ। ଦେଖିଯା ଲୋ ବୋଉ, ଏ ବୋଉ।
ହେ ବା, ମୁଁ ନା ଏଇ ଘରେ ବାହାରି ବା, ଏ ଝିଅଟା ମୋର ବହୁତ ପସନ୍ଦ। ଆଉ ତ ପୁରା ବଡ଼ ବଡ଼, ଆଉ ପଛ ଦେଖିଲେ ନା ପୁରା ଆନ୍ଧ୍ରା ଟ୍ରକ।
ଏ ବିହାରୀ ଧନ୍ଦା ମୋର ଦୁଇ ନମ୍ବରରେ କମିଟମେଣ୍ଟ ପକା। ଯୋଉଠି ମୋର ଦିମାଗ କାମ କରେନି, ସେଇଠି ବାହାରେ କେକେର କଟୁରୀ। ହଜାରୀ ପ୍ରସାଦ ନାଁଟା ହେତୁ ରଖିଥିବ।
ଆବେ ହରାମଜାଦା, ଶଳା ମୋର ଘର ଭିତରେ ସବୁ କାମ କରୁଛ। ତ ତାପରେ ଶଳା ହରାମଜାଦା, ମୋ ଘର ଭିତରେ ସବୁ ମଦ ପିଇକିରି ଖାଇକିରି ଯିଏ ମତେ ଘରେ କରୁଛ। ତୁ ହେଲେ ମଦ ପିଇଛୁ, ମୁଁ ହେଲେ ବି ମଦ ପିଇଛି।